ଏକୁଟିଆ ଖାଇ 99 ଭାଇଙ୍କୁ ମରଣ ମୁହଁକୁ ଠେଲି ଦେଇ କେବଳ ଗୋଟାଏ ଇଚ୍ଛାକୁ ପୂରଣ କରିବା ପାଇଁ ବଞ୍ଚି ରହିଥିଲା ଶକୁନି। ଠିକ ସେମିତି ମୁଁ ମୋର ସବୁ ଇଚ୍ଛାକୁ ମାରି କେବଳ ଗୋଟାଏ ଇଚ୍ଛାକୁ ପୂରଣ କରିବା ପାଇଁ ବଞ୍ଚି ରହିଛି, ପାଣିଗ୍ରାହୀ ବଂଶର ଧ୍ୱଂସ। ଆଉ ଯୋଉଟା ଏବେ ମୋ ହାତ ମୁଠାରେ।
ଏଇଟା ତାହେଲେ ତୋର ଅସଲ ରୂପ?
ହଁ, ଏଇଟା ମୋ ଅସଲ ରୂପ। ଆଉ ଏଥିପାଇଁ ଦାୟୀ ହଉଛୁ କେବଳ ତୁ। ତୋର ମନେ ଅଛି, ମୁଁ ଯେତେବେଳେ ଛୋଟ ହୋଇଥିଲି, ମୋ ବୋଉର ପଣତ କାନିକି ଖୋଜି ମୁଁ କଇଁ କଇଁ ହେଇ କାନ୍ଦୁଥିଲି। ତୁ ମତେ ଚାକରାଣୀ ହାତରେ ଟେକି ଦେଇଥିଲୁ। ତୋ ରୂପ ଯୌବନରେ ମୋ ବାପାଙ୍କୁ ଏମିତି ପାଗଳ କରିଦେଇଥିଲୁ ଯେ ମୋ ନିଜ ବାପା ମୋ ପାଇଁ ହେଇଯାଇଥିଲେ ସାବତ ବାପା। ଟୁକୁ ଟୁକୁ ହେଇ ଚାଲିଲା ବେଳେ ପଡ଼ିଯାଇ ହାତ ଗୋଡ଼ ଖଣ୍ଡିଆ ହେଇ ରକ୍ତ ବାହାରିଲେ ମୋ ହାତ ଗୋଡ଼ରୁ ରକ୍ତ ପୋଛି ଦେବା ପାଇଁ ମୋ ପାଖରେ କେହି ନଥାନ୍ତି। ମୋର କଣ ଇଚ୍ଛା ହୁଏନି ମୋ ବାପା ମୋ ଆଙ୍ଗୁଠି ଧରି ବାଟ ଚଲେଇ ନିଅନ୍ତେ, ମତେ କାନ୍ଧରେ ବସେଇ ଆକାଶର ଜହ୍ନ ମାମୁକୁ ଦେଖେଇ ଦିଅନ୍ତେ? ରାତିରେ ଭୋକ ହେଲେ ମୁଁ ଆଙ୍ଗୁଠି ଚୁଚୁମି ଚୁଚୁମି ଉପାସରେ ଶୋଇ ପଡେ। ଥରେ ଭାବିଲ, ଗୋଟେ କଣ ଛୁଆର ମନକୁ କେତେ ବାଧୁଥିବ।
ଯାହା କଲେ ବି ମୁଁ ତ ତୋତେ ବଞ୍ଚେଇ ରଖିଥିଲି ନା।
ରାସ୍ତା କଡ଼ରେ ବିନା ଆଶ୍ରାରେ ବି ବୁଲା କୁକୁର ଛୁଆ ବଞ୍ଚୁଛନ୍ତି, ଦେଖିଛ? ରାସ୍ତା କଡ଼ରେ ବୁଲୁଥିବା ବୁଲା କୁକୁର ଛୁଆଙ୍କୁ ଦେଖିଛ? ଆଉ ସେ କୁକୁର ଛୁଆକୁ ଧରିବା ପାଇଁ ପିଲାମାନେ କେମିତି ତା ଚାରିପଟେ ଘେରି ରହିଥାନ୍ତି। ବିଚାରା କୁକୁର ଛୁଆଟି ନିଜକୁ ବଞ୍ଚେଇବା ପାଇଁ ତା କୁନି ପାଟିରେ ଭୋ ଭୋ ହେଇ ଭୁକେ, ଆଉ ଶେଷରେ ପିଲାମାନଙ୍କୁ ସେମିତି ନୀରବ ଦୃଷ୍ଟିରେ ଚାହିଁ ରହିଥାଏ, କାହିଁକି ନା ତା ପାଖରେ ଆଉ ଅନ୍ୟ ରାସ୍ତା କିଛି ନଥାଏ।
ତୋ ବାପା ମରିଗଲା ପରେ ମୁଁ ତ ତୋ ପ୍ରତି ଅବିଚାର କରିନି।
ମନ ଗୋଟେ ଆଇନା, ଥରେ ଭାଙ୍ଗି ଗଲେ ଆଉ ଯୋଡ଼ି ହୁଏ ନା। ହରିଆକୁ ମୁଁ ମାରିଛି, ଅଜୟକୁ ମୁଁ ଜେଲ ପଠେଇଛି, ଆଉ ଜାଇର ଜୀବନକୁ ମୁଁ ବର୍ବାଦ କରିଦେଇଛି।
ଦୁଷ୍ମନ୍ତ!
ଆଉ ଏବେ ତୋ ନାତି ପାଇଁ।
ନାଇଁ ନାଇଁ ଦୁଷ୍ମନ୍ତ, ତୋର ମାରିବାର ଅଛି ତ ମତେ ମାରିଦେ, ହେଲେ ତୁ ମୋ ନାତିର କିଛି ବି କ୍ଷତି କରନା।
ହଁ, ତତେ ମାରିଲେ ମୋର ଲାଭ କଣ ହବ? ମୁଁ ତ ଚାହେଁ ପାଇକରାୟ ବଂଶର ଧ୍ୱଂସ, ଆଉ ତୋ ନାତି ଏ ବଂଶର ଶେଷ ସନ୍ତକ। ମାରିଦେବି।
ନାଇଁ ନାଇଁ ଦୁଷ୍ମନ୍ତ, ତୁ କହ ତୋର କଣ ଦରକାର? ତୁ ଯାହା କହିବୁ ମୁଁ ତୋତେ ତାହା ଦେବି, ହେଲେ ତୁ ମୋ ନାତିର କିଛି ବି କ୍ଷତି କରନା।
ତାହେଲେ ଠିକ ଅଛି, ପାଇକରାୟ ବଂଶର ସବୁ ପ୍ରପର୍ଟି ମୋ ନାଁରେ ୱିଲ୍ କରି ମୋ ପାଖରେ ନେଇ ପହଞ୍ଚିବ, କିନ୍ତୁ ସେ ପର୍ଯ୍ୟନ୍ତ ତୋ ନାତି ମୋ ପାଖରେ ରହିବ।
ହଁ। ନାଇଁ ଦୁଷ୍ମନ୍ତ, ନାଇଁ ନାଇଁ ଦୁଷ୍ମନ୍ତ, ତୁ ମୋ ନାତିକୁ ମୋ ଠାରୁ ଛଡ଼େଇ ନେ ନା ଦୁଷ୍ମନ୍ତ। ଏଇ ଦୁଷ୍ମନ୍ତ।
ଭଲ ଶୁଣ ନେଇ ପହଞ୍ଚିବୁ, ନହେଲେ ନାତିକୁ ୱାନ୍ ଟୁ କା ଫୋର କରିଦେବେ।
ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ତମେ ହିଁ କେବଳ ମୋ ନାତିର ଭରସା ପ୍ରଭୁ, ତମେ ହିଁ ତାର ଭରସା। କଣ କରିବି? ଅର୍ଜୁନ ତ ଜେଲରେ, ମତେ କିଏ ହେବେ ସାହା ହବ ପ୍ରଭୁ? ମତେ ଅର୍ଜୁନ, ତୁ ଫେରି ଆସୁ।
ଏବଂ ଆରେ କଣ ହେଇଛି?
ଏ ଅଜୁ, ଦୁଷ୍ମନ୍ତ ତ ମୋ ନାତିକି ନେଇଯାଇଛି। ଅଜୁ, ମୋ ବୋହୂର କିଛି ଦୋଷ ନାହିଁ ରେ, ସବୁ ନାଟର ଗୋବର୍ଦ୍ଧନ ହଉଛି ଏଇ ଦୁଷ୍ମନ୍ତ। ତୁ ମୋ ନାତି ଆଉ ମୋ ବୋହୂକୁ ମୋ ପାଖକୁ ଫେରେଇ ଆଣେ ରେ ଅଜୁ, ଫେରେଇ ଆଣେ ସେମାନଙ୍କୁ।
ଦୁଶ୍ମନ ପାଇକରାୟ।
ବାପା, ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ ଯେ ସେ ମନ୍ଦିର ବେଢା ପାଖରେ ତମେ ମତେ ପାଇଗଲ।
ହଁ ଲୋ ମା।
ନହେଲେ ଏଭଳି ପରିସ୍ଥିତିରେ ମୁଁ କୁଆଡ଼େ ଯାଇଥାନ୍ତି, କଣ କରିଥାନ୍ତି, ସେ କଥା ସେ ଈଶ୍ୱର ଜାଣନ୍ତି।
ହେଲେ ତମେ ମତେ ଆଗେ କହିଲ ମତେ କୋଉଠି ନେଇ ଆସିଛ?
ଏ ମା, ତୋତେ ବା ଆମ ଗାଁ ପାଖ ଚିଲିକା କୂଳକୁ ନେଇ ଯାଇଛି।
ସତ କହୁଛ?
ଆଉ
ତମେ ସିନା ମତେ ନେଇ ଆସିଲ, କିନ୍ତୁ ଚିଲିକାର ନୀଳ ନୀଳ ଢେଉକୁ ମୁଁ ଆଉ କେବେ ବି ଦେଖିପାରିବିନି ବାପା। ରଙ୍ଗ ବେରଙ୍ଗ ଚଢେଇ ମାନଙ୍କର ଘର ବାହୁଡ଼ା ଦୃଶ୍ୟ ମୁଁ ଆଉ କେବେ ବି ଦେଖିପାରିବିନି। ମୁଁ ବୁଝିପାରୁନି ଠାକୁରେ ମୋ ଭାଗ୍ୟରେ ଏତେ ଦୁଃଖ କଷ୍ଟ କାହିଁ ଦେଇଛନ୍ତି ବାପା।
ଏ ମା, ସବୁ ପ୍ରଶ୍ନର ଉତ୍ତର ମଣିଷ ପାଖରେ ନଥାଏ। ସେଇଥିପାଇଁ କିଛି ପ୍ରଶ୍ନର ଉତ୍ତରକୁ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ଉଚିତ। କାହିଁକି ନା ଈଶ୍ୱର ଯେତେବେଳେ ଉତ୍ତର ଦିଅନ୍ତି, ସେତେବେଳେ ସାରା ସଂସାର କାନ ଡେରିକିରି ଶୁଣିଥାଏ।
ମଶାଣିରେ ତ ଏତେ ଜୁଇ ଜଳୁଛି, ମୋ ଜୁଇ କେବେ ଜଳିବ ବାପା? ଥରୁଟିଏ ଜଳିଗଲେ ନା ସବୁ ଯନ୍ତ୍ରଣାରୁ ମୁକ୍ତି ପାଇଛି।
ଏ ମା, ଯୋଉ
ବାପା,
ଛୁଆ କାନ୍ଦ ଶୁଭୁଛି ମା।
ଇଏ ତ ମୋରି ପୁଅ କାନ୍ଦୁଛି।
କଣ କହୁଛୁ ବା?
ହଁ ବାପା, ତାମାନେ ମୋ ପୁଅ ଏଇ କୋଉଠି ପାଖରେ ଅଛି। ବାପା, ମୋ ପୁଅର କଣ ହେଇଛି ବାପା?
ଆସ ଦେଖିବା।
ଇଏ ମୋରି ପୁଅ, ମୋରି ପୁଅ ଇଏ।
ବାପାରେ, ମୁଁ ତ ବଡ ବାପା ଦୁଶ୍ମନ ପାଇକରାୟ। ତୋ ବଡ ବାପା ଶଳା କାହାର ନୁହଁ, ନା ଏ ସମାଜର ନା ତା ପରିବାର। ମୋର ଗୋଟେ ଅଲଗା ଦୁନିଆରେ ବାପା, ଗୋଟେ ନିଆରା ଇଚ୍ଛା। ତୋ ବୁଢୀମା ଏପର୍ଯ୍ୟନ୍ତ ପ୍ରପର୍ଟିର will paper ନେଇ ଆସିଲାନି। ବାଧ୍ୟ ହୋଇ ତୋ ବଡ ବାପା ତୋତେ ତା ଦୁନିଆକୁ ପଠେଇଦବ। ହଁ।
ଦୁଶ୍ମନ ପାଇକରାୟ, ନେ ପ୍ରପର୍ଟିର will paper, ଆମ ପୁଅକୁ ଭଲରେ ଭଲରେ ମୋ କୋଳକୁ ଫେରେଇ ଦେ। ନେ।
ଏଇଠି ଆସିନି। ମେଡିସିନ ଖାଉଛୁ? ଦେହ ପାଇଁ ଭଲ ଅଛି ତୋର? ମୁଁ ଦେଖେ ସେ ବୁଢୀ ସିଗ୍ନେଚର ମାରିଛି କି ନାହିଁ। ନା, ବୁଢୀ ଏତେ ଦିନ ହନୁ ସତ କହିଛି।
ମୋ ପୁଅକୁ ମୋ କୋଳକୁ ଫେରେଇ ଦେ।
ବାବା, ତୋ ପୁଅ ହେଲେ ମୋ ପୁତୁରା ନୁହଁ କି? ଏ ପୁତୁରା ଛୁଆକୁ କେତେ କଷ୍ଟ ଦେଲେଣି, ଏ ଗୋଟେ ଗେଲ କରିଦିଏ ନା ମୋର।
ମୋ ପୁଅକୁ ମୋ କୋଳକୁ ଫେରେଇ ଦେ କହୁଛି।
ମୁଁ ଯାହା କରିଛି ବିଲକୁଲ ଠିକ କରିଛି ବାପା, ବିଲକୁଲ ଠିକ କରିଛି। ଜୀବନ ସାରା ମୁଁ ଅନେକ ପାପ କରିଛି, ହେଲେ ଆଜି ମତେ ଗୋଟେ ପୁଣ୍ୟ କାମ କରିବା ପାଇଁ ଦିଅ। ଯାଇ ତମେ ମତେ କ୍ଷମା କରିଦେବ ଯାଇ।
ଭାଉଜ,
ଜୀବନ ସାରା ମୁଁ ତମକୁ ଅନେକ କଷ୍ଟ ଦେଇଛି, ଅନେକ ଯନ୍ତ୍ରଣା ଦେଇଛି, ହେଲେ ଶେଷ ସମୟରେ ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ।
ନାଇଁ ଭାଉଜ, କଥା କୁହନି ଭାଉଜ।
ଆଜିଠାରୁ ତମେ ମୋ ଆଖିରେ ଦୁନିଆ ଦେଖିବ। କିଏ କୁହେ ରାତି ଲେଖେ ମିଛ, ସାଥୀ ଲେଖେ ମିଛ, ହେଲେ ମୁଁ କହିବି ତମ ରାତି ସତ,